ପଡ଼ିଛି ଗୋଡ଼ି ପଥର। ଗାଡ଼ିଟିଏ ଗଲେ ଧୂଆଁମୟ ହେଉଛି ଅଞ୍ଚଳ। ରାସ୍ତାକଡ଼ ଗଛ, ଘର ଉପରେ ବହଳ ବହଳ ଧୂଳି। ସ୍ଥାନୀୟ ଲୋକଙ୍କୁ ନାକେଦମ କଲାଣି ରାସ୍ତାର ଏହି ଦୟନୀୟ ଅବସ୍ଥା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାମ ଗାଁଠାରୁ ଶଙ୍କରଭୋଜି ରାସ୍ତାର। ରାସ୍ତା ଚଉଡ଼ା ପାଇଁ ପିଚୁ ରାସ୍ତାକୁ ଖୋଳି ଅଧପନ୍ତରିଆ କରି ଛାଡ଼ି ଦେଇଛି ଆରଡି ବିଭାଗ। ବର୍ଷେ ହେଲା କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇନାହିଁ। ଏହାକୁ ନେଇ ବହୁ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ଇଟା ଆଗ ପିଚୁ ଥିଲା ପରେ ଏଇଟା ସେ କୁଡ଼ି ଦେଲେ ରାସ୍ତା ଚଉଡ଼ା ହେବା ବୋଲିକିରି ବୋଇଲେ। ଦୁଇ ସାଇଡ଼୍ରେ ଆଗ ମାଟି ପଡ଼ବା, ତାର୍ପରେ ଏଇଟା ଗେଟି ମେଟାଲ ପଡ଼ିକିରି ପିଚୁ ହେବା ଚଉଡ଼ା ହେଇକିରି ବୋଲିକିରି କହିଲେ। ଆର୍ ପ୍ରାୟ ବର୍ଷେ ହେଲାନ ଏଇଟା କୁଡ଼ି ଦଉଛନ୍। ଯେନ୍ ଅସୁବିଧା ହଉଛେ ଯେ କହନି ଆଜ୍ଞା। ଯିବାର ଆସିବାର ଗେଟି ମାନେ ପଡ଼ୁଛେ, କେତେବେଲେ ମାଟି ମେଟାଲ ଗଦା ହେଇଯାଉଛେ। ଏନ୍ତା କରି ବହୁତ ଭିଡ଼ ହଉଛି ଯାଆସ କରବାର୍।
ଜାମଗାଁଠାରୁ ଶଙ୍କରଭୋଜି ରାସ୍ତାର ଲମ୍ବ ମୋଟ 8 କିମି। ରାସ୍ତା ଚଉଡ଼ା ପାଇଁ 6,12,12,000 ଟଙ୍କା ଅନୁଦାନ ମିଳିଥିଲା। 2022 ମାର୍ଚ୍ଚ ମାସରୁ ଏହି କାମ ଆରମ୍ଭ ହୋଇଥିବା ବେଳେ ନିୟମ ଅନୁସାରେ ଚଳିତ ବର୍ଷ ଫେବୃଆରୀ ମାସରେ କାମ ସରିବା କଥା। କିନ୍ତୁ ବର୍ଷେ ବିତି ଯାଇଥିଲେ ସୁଦ୍ଧା କାମ ଶେଷ ହୋଇପାରିନାହିଁ। ଯେଉଁ ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ ଲାଗିବା କଥା, ଏବେ ସେହି ରାସ୍ତା ପାଇଁ ପ୍ରାୟ ଘଣ୍ଟାଏ ସମୟ ଲାଗୁଛି। ତେବେ ଆରଡି ବିଭାଗର ଅବହେଳା ଏବଂ ଅନିୟମିତତା କରୁଥିବା କହିବା ସହ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବେ କହିଛନ୍ତି ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ।
ଆପଣ ଦେଖୁନ୍, ଆରଡି ଡିପାର୍ଟମେଣ୍ଟ ବଲାଙ୍ଗୀରର ଡିଭିଜନର ଯେଉଁ ଜାମଗାଁ ଆଉ ଏ ରାସ୍ତା କରୁଛେ, ନିଶ୍ଚିତ ଭାବରେ ଏଇଟା ବହୁତ ଲୋ କ୍ୱାଲିଟି କାମ ହେଉଛି। ମୁଁ ମଧ୍ୟ ଗତକାଲି ସେ ରାସ୍ତାରେ ଯାଇଥିଲି ଏବଂ ଆ ଉପରେ ନିଶ୍ଚିତ ଭାବରେ ବିଧାନସଭାରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ। ଏବଂ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଇଟିଭିକୁ ଯେ ଆପଣମାନେ ଗୋଟେ ତଥ୍ୟ ସମ୍ବଳିତ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆଜି ଦେଖାଇବାକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଆରଡି ଡିପାର୍ଟମେଣ୍ଟର ଯେଉଁ ଭଳିଆ କାମ ହେଉଛି ସାରା ଓଡ଼ିଶାରେ, ଏଇଟା ଗୋଟେ ମୋତେ ଥରେ ଥରେ ଲାଗେ କି ଯେ ଏମାନେ ଠିକାଦାର ପୋଷା ନୀତି ଏବଂ ଏଇ ଯେଉଁ ପିସି କାରବାର ଅଧିକ ହେଉଥିବାରୁ ଏଭଳିଆ ଅଭିଯୋଗ ମାନେ ସବୁ ଆସୁଛି।
କେବେ ଏହି ରାସ୍ତା କାମ ସରିବ ଆଉ ଲୋକେ ଏହି ସମସ୍ୟାରୁ ମୁକୁଳିବେ, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।